ଯାଜପୁର ଜିଲ୍ଲା ପାଣିକୋଇଲି ଛକରେ ଲୁଟ୍ ପାଇଁ ଗୁଳିମାଡ଼ ଘଟଣା। ଜଣଙ୍କର ପଣ୍ଡା ଅଳଙ୍କାର ନାମକ ସୁନା ଦୋକାନରୁ ଲୁଟ୍ ଉଦ୍ୟମ ବେଳେ ଗୁଳିମାଡ଼ କରିଛନ୍ତି ଦୁଇ ଦୁର୍ବୃତ୍ତ। ସୁନା ଦୋକାନର ଦୁଇ କର୍ମଚାରୀଙ୍କ ମଧ୍ୟରୁ ଜଣେ ମୃତ, ଜଣେ ଗୁରୁତର। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ଫେରାର ହୋଇଯାଉଥିବା ସମୟରେ ଜଣେ ଦୁର୍ବୃତ୍ତକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରୁ ବନ୍ଧୁକ ଜବତ ହୋଇଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯାଜପୁର ଜିଲ୍ଲା ପାଣିକୋଇଲି ଛକର ଇଏ ହେଉଛି ଦୃଶ୍ୟ। ସୁନା ଅଳଙ୍କାର ଦୋକାନରୁ ଯେତେବେଳେ ଲୁଟ୍ ପାଇଁ ଉଦ୍ୟମ ହେଉଥିଲା, ସେତେବେଳେ ଗୁଳିମାଡ଼ କରିଛନ୍ତି ଦୁଇ ଦୁର୍ବୃତ୍ତ। ସୁନା ଦୋକାନର ଦୁଇ କର୍ମଚାରୀଙ୍କ ମଧ୍ୟରୁ ଜଣେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଜଣେ ଗୁରୁତର ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଫେରାର ହୋଇଯାଉଥିବା ସମୟରେ ଜଣେ ଦୁର୍ବୃତ୍ତକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରୁ ବନ୍ଧୁକ ଜବତ ବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ରହିଛନ୍ତି। ସନ୍ତୋଷ, ଟିକେ ଅପଡେଟ୍ ଦିଅନ୍ତୁ, କାରଣ ଜଣେ ଦୁର୍ବୃତ୍ତକୁ ସ୍ଥାନୀୟ ଲୋକେ କାବୁ କରିଛନ୍ତି, ଆଉ ଜଣେ ଫେରାର।
ହଁ, ଦେଖନ୍ତୁ, ଆଜି ଦିନ ସମୟରେ 5ରୁ 6 ଜଣ ଦୁର୍ବୃତ୍ତ ପାଣିକୋଇଲି ଛକରେ ଥିବା ପଣ୍ଡା ଅଳଙ୍କାରରେ ପଶିଥିଲେ ଏବଂ ଅଳଙ୍କାର ଦୋକାନ ଭିତରେ ଥିବା କର୍ମଚାରୀମାନଙ୍କୁ ଭୟଭୀତ କରିଥିଲେ ଏବଂ ସମସ୍ତ ସୁନା ରୂପା ଅଳଙ୍କାର ନେଇ ଫେରାର ହେଇଯିବାକୁ ବସିଥିଲେ। ସେହି ସମୟରେ ସ୍ଥାନୀୟ ଲୋକେ ସେମାନଙ୍କ ଗାଡ଼ିକୁ, ସେମାନେ ଯୋଉ ଦୁଇଟି ବାଇକରେ ଆସିଥିଲେ, ଗୋଟେ ବାଇକ୍ ପଳେଇଥିବା ବେଳେ ଅନ୍ୟ ବାଇକଟିକୁ ଗୋଟେ ଆଉ ଅନ୍ୟ ଏକ ଗାଡ଼ି ଆଣି ସ୍ଥାନୀୟ ଲୋକମାନେ ସେ ବାଇକଟିକୁ ପିଛା କରିଥିଲେ ଏବଂ ସେ ବାଇକଟି ପଡ଼ିଯାଇଥିଲା ଏବଂ ସେଥିରୁ ଯୋଉ ଡକାୟତ ମାନେ ଫେରାର ହେଇଯିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଗିରଫ କରିଥିଲେ। ତେବେ ଆପଣ ବର୍ତ୍ତମାନ ଦେଖୁଥିବେ ଯୋଉଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଛି ସେଇ ପଣ୍ଡା ଅଳଙ୍କାର ସାମ୍ନାରେ। ସେଇ ସମୟରେ, ଘଟଣା ସମୟରେ ହିଁ ସ୍ଥାନୀୟ ଲୋକମାନେ ଯେତେବେଳେ କାବୁ କରିଥିଲେ, ଜଣେ ଡକାୟତକୁ କାବୁ କରିଥିଲେ ଏବଂ ଅନ୍ୟମାନେ ଫେରାର ହେଇଯାଇଥିଲେ। ସେଇ ସମୟରେ ସେମାନେ ଯୋଉ ଡକାୟତ ମାନେ ଗୁଳି ଚଳେଇଥିଲେ। ଗୁଳି ଚଳାଇବା ସମୟରେ ପାଖାପାଖି 2ରୁ 3 ଜଣ ଲୋକ ଗୁରୁତର ଆହତ ହେଇଥିଲେ। ତେବେ ଯାହା ସୂଚନା ଅଛି, ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି କେନ୍ଦ୍ରାଞ୍ଚଳଙ୍କ ଡିଆଇଜି ଏବଂ ଯାଜପୁର ଏସପି, ଘଟଣାର ତଦନ୍ତ କରୁଛନ୍ତି। ତେବେ ଦେଖୁଥିବେ, ବର୍ତ୍ତମାନ ଯୋଉ ଦୋକାନ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଉତ୍ତେଜନା ମଧ୍ୟ ରହିଛି। ଜଣେ ଯୋଉ ଡକାୟତ ଅଛି, ତାକୁ ଦୋକାନ ଭିତରେ ତାକୁ ରଖାଯାଇଛି ଏବଂ ତାକୁ ପୋଲିସ ହେଫାଜତରେ ରଖିଛି। ଏଥିପାଇଁ କୌଣସି ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି ଯେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାକୁ ପୋଲିସ ମଧ୍ୟ ସଜାଗ ଅଛି। ତେବେ ବଡ କଥା ହଉଛି, ଏ ଯୋଉ ଡକାୟତ ମାନେ ଯାଜପୁର ପୋଲିସ କି ଦିନ ଦ୍ୱିପହରରେ ଦୋକାନରେ ପଶି ଲୁଟ୍ କରିବା ପାଇଁ ଯାଜପୁର ପୋଲିସ କି ଚ୍ୟାଲେଞ୍ଜ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।